ଆଉ ବେଶୀ ଡେରି ନୁହେଁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ଖୋଲିବ ଗୁପ୍ତ ସୁଡ଼ଙ୍ଗ ରହସ୍ୟ, ଉନ୍ମୋଚିତ ହେବ ଗୁପ୍ତ ଭଣ୍ଡାର ଚର୍ଚ୍ଚାର ସତ। ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ। ସୋସିଆଲ ମିଡିଆରେ ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। କହିଛନ୍ତି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଏସ୍ଓପି ଅନୁଯାୟୀ ଏଏସ୍ଆଇ ପକ୍ଷରୁ ଆସନ୍ତା 18 ତାରିଖରେ ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ଏବଂ ବୈଷୟିକ ଯାଞ୍ଚ କରାଯିବାକୁ ସ୍ଥିର ହୋଇଛି। ଏଏସ୍ଆଇର ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ହେବାକୁ ଥିବା ଏହି ନିରୀକ୍ଷଣ ଓ ବୈଷୟିକ ଯାଞ୍ଚ କାର୍ଯ୍ୟରେ Council of Scientific and Industrial Research ବା CSIR O national geographical research institute ବା ଏନ୍ଜିଆର୍ଆଇର ବିଶେଷଜ୍ଞମାନେ ଉପସ୍ଥିତ ରହିବେ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏ କାମ ଆରମ୍ଭ ହେବ। ଅପରପକ୍ଷେ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଡିପି ଗଡ଼ନାୟକ ମଧ୍ୟ କହିଛନ୍ତି, ପ୍ରାରମ୍ଭିକ ଭାବେ ରତ୍ନଭଣ୍ଡାରର ଲେଜର ସ୍କାନିଂ ଓ ଜିପିଆର୍ ସର୍ଭେ ହେବ।
ବୋଥ ଜିପିଆର୍ ଆଉ ଲେଜର ସ୍କାନିଂ କରାଯିବ। ଯଦି ଆଉ କୌଣସି ଉନ୍ନତ ଧରଣର ସାଇଣ୍ଟିଫିକ ଟେକ୍ନୋଲୋଜି ଅଛି, ତାକୁ ମଧ୍ୟ ଆମେ ରିକ୍ୱାର ଅନୁସାରେ ସେଟାକୁ ମଧ୍ୟ ଟେକଅପ୍ କରାଯିବ ବୋଲି ଯୋଜନା ଅଛି। ଇନ୍ସପେକ୍ସନ ଅଫ କନଜରଭେସନ କରାଯିବ, ସେଇଟା ଆମର ପ୍ରାୟୋରିଟି ଅଛି। ତାକୁ ନେଇକି ଯାହା କିଛି ପଦକ୍ଷେପ ହବ, ତାକୁ ଆମେ ନିଶ୍ଚିନ୍ତ ରୂପରେ ଏଏସ୍ଆଇ ତରଫରୁ ସେଟା କରାଯିବ।
ଲେଜର ସ୍କାନିଂ ସପକ୍ଷରେ ପ୍ରଥମେ ଖୋଦ୍ ଗଜପତି ମହାରାଜଙ୍କ ମତ ପରେ ନିକଟରେ ମରାମତି ପୂର୍ବରୁ ଜିପିଆର୍ ସର୍ଭେ ହେବା ନେଇ ଓଟିଭିକୁ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ। ଆଉ ଏବେ ପ୍ରାରମ୍ଭିକ ନିରୀକ୍ଷଣ ଟିମ୍ରେ ଜିପିଆର୍ ସର୍ଭେର ଅଭିଜ୍ଞତା ରଖୁଥିବା ନ୍ୟାସନାଲ ଜିଓଗ୍ରାଫିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ଏନ୍ଜିଆର୍ଆଇର ବିଶେଷଜ୍ଞ ସାମିଲ ଥିବାରୁ ଗୁପ୍ତ ଭଣ୍ଡାର ରହସ୍ୟ ଉନ୍ମୋଚନର ଆଶା ବଢ଼ିଛି। ଅପରପକ୍ଷେ ଏହି ଟିମ୍ର ନିରୀକ୍ଷଣ ଓ ଯାଞ୍ଚ ପରେ ଭିତର ଓ ବାହାର ଭଣ୍ଡାରର ବାସ୍ତବିକ ସ୍ଥିତି କ'ଣ ଅଛି, କେତେ କାମର ଆବଶ୍ୟକତା ରହୁଛି, ଏଥିପାଇଁ କେଉଁ ଧରଣର କାର୍ଯ୍ୟ, ଶ୍ରମବଳ ଓ ଯାନ୍ତ୍ରିକ ବଳର ଆବଶ୍ୟକତା ରହୁଛି, ମରାମତି ପାଇଁ କେତେ ଦିନ ଲାଗିବ, ସେ ସବୁ ବି ସ୍ପଷ୍ଟ ହେବ। ଏଏସ୍ଆଇ ରିପୋର୍ଟ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ କାମ ବି ଆରମ୍ଭ ହେବ।
ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେପରି ଭାବରେ ହିଡେନ୍ ଟ୍ରେଜରକୁ ଆମର ଖୋଜାଯାଉଛି, ସେପରି ଭାବରେ ମନ୍ଦିରକୁ କୌଣସି କ୍ଷତି ନ ପହଞ୍ଚାଇକିରି ବା କୌଣସି ପ୍ରକାର ଖୋଳାଖୋଳି ନ କରିକିରି କିପରି ଭାବରେ ଆପଣମାନେ ସର୍ଭେ କରିପାରିବେ, ଉନ୍ନତ ଜ୍ଞାନକୌଶଳର ଲଗେଇକି କିପରି ଭାବରେ ସର୍ଭେ କରିପାରିବେ, ତାକୁ କରାଯାଉ।
ତାର ସୁଡ଼ଙ୍ଗ ଅଛି କି ଆହୁରି ଅଧିକ ରତ୍ନଭଣ୍ଡାର ଅଛି, ସେ ସମ୍ପର୍କରେ ତଥ୍ୟ ଅଦ୍ୟାବଧି ଉଦ୍ଘାଟିତ ହେଇନି। ଯଦି ଏଏସ୍ଆଇ ପ୍ରକୃତ GPS ସିଷ୍ଟମରେ ବା ଆଉ କ'ଣ ଲେଜର ସ୍କାନିଂ, କ'ଣ ତାଙ୍କର ଅତ୍ୟାଧୁନିକ ବୈଷୟିକ ପ୍ରଣାଳୀରେ ଯଦି କରିପାରିବେ, ତାହେଲେ ଯଦି ଜଣାପଡ଼ିବ, ତାହେଲେ ଆମେ ଗୋଟେ ଶ୍ରୀମନ୍ଦିର ଇତିହାସର ଗୋଟେ ନୂତନ ଫର୍ଦ୍ଦ ଯୋଡ଼ି ହେବ ରତ୍ନଭଣ୍ଡାର ବିଷୟରେ।
46 ବର୍ଷ ପରେ ପ୍ରଥମ ଥର ପାଇଁ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଇ ପ୍ରଥମେ ବାହାର ଭଣ୍ଡାରର ଅଳଙ୍କାର ସବୁକୁ ଫୁଲ ଘରେ ରଖାଗଲା। ଏହାପରେ ପୁନର୍ବାର 18 ତାରିଖରେ ଭିତର ରତ୍ନଭଣ୍ଡାରର ସିନ୍ଦୁକ ଓ ଆଲମିରାରେ ଥିବା ରତ୍ନକୁ ନୂଆ ସିନ୍ଦୁକରେ ଭରାଯାଇ ଖଟ ସେଜ ଘରେ ରଖାଯିବା ସହ ଅଗଷ୍ଟ 23 ତାରିଖରେ ଖାଲି ସିନ୍ଦୁକ ଓ ଆଲମିରାକୁ ନୀଳାଦ୍ରି ମ୍ୟୁଜିୟମକୁ ସ୍ଥାନାନ୍ତର କରାଯାଇଛି। ତେଣୁ ରତ୍ନଭଣ୍ଡାର ମରାମତି ପାଇଁ ଏବେ କୌଣସି ସମସ୍ୟା ନାହିଁ, କେବଳ ଜିପିଆର୍ ସର୍ଭେକୁ ଅପେକ୍ଷା। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।